ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପୂଜାମୂଳಂ ଗୁରୁପାଦ, ମନ୍ତ୍ରମୂଳಂ ଗୁରୁବାକ୍ୟ, ମୋକ୍ଷମୂଳಂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତଂ କର୍ମ ବନ୍ଧ ବିଦାହିନି ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିର ତତ୍ତ୍ୱଂ ନ ଗୁରୁରଧିର ତପଃ, ତପ୍ତ ଜ୍ଞାନାର୍ଥଂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ତ୍ରିଗୁଣରହିତಂ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ହେ ହା ହା। ଦନ୍ତାଘାତ ବିଦାରିତାରି ସୁନ୍ଦର ସଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ବಂ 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 ବିଘ୍ନରାଜ ଭରତ ମୁଖେ ଦକ୍ଷିଣନ୍ୟସ୍ତ ଶୁଣ୍ଡं କ୍ରଂ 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 କ୍ରୋଧମୁଦ୍ରା ଦଳିତ ରିପୁଜलं କଳ୍ପବୃକ୍ଷସ୍ୟ ମୂଳେ ଦଂ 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 ଦନ୍ତମେକଦଧୀଚି ମୁନିମୁଖେ କାମଭେଦ ନିଷିଧ୍ୟସ ଧଂ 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 ଧାରଯୁକ୍ତ ଧନ ଧପତିମୟ। ହା ସିଦ୍ଧି ବୁଦ୍ଧି ଦିବ୍ୟಂ ହେ ହେ।
ଶ୍ରେଷ୍ଠ ଜାତୀୟ ମହା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଂ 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 ଚନ୍ଦ୍ରହାସ ଚକିତ ସହଚରା ଚାତୁ ଶୁଭ୍ର କେଶ, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ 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 ଡମରୁ ଧରା କର ପ୍ରିୟା ଡାକ ହାକ ପ୍ରହାକ, ରଂ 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 ରକ୍ତ ବସ୍ତ୍ର ରୁଧିର ମଣିମୟୀ। ହା ହେ ଶ୍ୟାମ ପାତୁ ମା ଦେବୀ ଦୁର୍ଗେ ହେ ହେ।
ଧରିତ୍ରୀ
ଆଚ୍ଛା।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ମାଧବ ବନ୍ଦେ ତବ ବନ୍ଦେ ସଚିନନ୍ଦନଂ ପରମಂ ଭାଗବତ ବନ୍ଦେ ବ୍ରାହ୍ମଣ ଗୁରୁ ଭୋଜନଂ ଶୃଣତା ଶ୍ରବଣ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ। ଆଦ୍ୟ ଦେବಂ ଇଷ୍ଟ ଦେବಂ ଗୁରୁଦେବ ପରମେଶ୍ୱରಂ ଏତେ ଦେବ ନମସ୍କାରಂ। ହେ ବନ୍ଦୟ ସଚରାଚରಂ ହେ।
ବନ୍ଦେ ହେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ପଦ୍ମଭୂଷଣ ମୂଲଧରಂ ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦଂ ପ୍ରିୟं, ବନ୍ଦେ ଭକ୍ତ ଜନାଜୟଶ୍ରଞ୍ଚ ବରଦं ବନ୍ଦେ ଶିବं ଶଙ୍କରं, କର୍ପୂର ଗୌରं କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ। ହା ହେ ଭବଂ ଭବାନୀ ସହିତଂ ନମାମି। ହେ ହେ। ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ଥିବା ମୋର କଳାପ୍ରେମୀ ଭାଇ ବନ୍ଧୁଗଣ, ପିତୃକଳ୍ପ ପୂଜ୍ୟସ୍ପଦ ମୋର ବାପା ଭାଇମାନେ, ମାତୃକଳ୍ପ ପୂଜ୍ୟସ୍ପଦ ମୋର ମା ମାଉସୀ ମାନେ ତଥା ମୋର ପିତାମହ, ମୋର ଗୁରୁଦେବ ଗଣ, ସମସ୍ତଙ୍କୁ ମାନବ ରୂପୀ ମାଧବ, ନର ରୂପୀ ନାରାୟଣ, ଜନତା ରୂପୀ ଜନାର୍ଦ୍ଦନ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ହଁ। ଠିକ। ଠିକ। ହଁ।
ଏହି ଧାରାରେ ସମସ୍ତଙ୍କୁ ସହୃଦୟ ଶତକୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜି ଯୋଉ ମାଙ୍କର କୋଠିଶାଳ ଯାତ୍ରା ଉପଲକ୍ଷେ ଏଠାରେ ଆୟୋଜନ କରିଛନ୍ତି ଆମର ଗଞ୍ଜାମର ପ୍ରସିଦ୍ଧ ଲୋକକଳା ଭରାତଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, ଶ୍ରୀ ଶ୍ରୀ ଶକ୍ତିକୃପା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଏଠାରେ ପରିବେଷଣ କରିବାକୁ ଯାଉଛୁ ଭରାତଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ଆଚ୍ଛା। ଠିକ। ହଁ ହଁ। ସାରଥୀ।
ନାଟକଟି ପରିବେଷଣ କରିବା ପୂର୍ବରୁ ବିନାଶାୟ ନ ବର୍ତ୍ତନ୍ତି କବିତା ବନିତା ଲତା, ତେଣୁକରି ଗୋଟିଏ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଗୋଟିଏ ଦେବାଦେବୀଙ୍କର ଆଶ୍ରିତ ହେବାକୁ ପଡ଼ିଥାଏ।
ହଁ। ଆଚ୍ଛା। ନିଶ୍ଚୟ।
ତେଣୁକରି ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆବୃତ୍ତି କରିବା। ଦେବା ପଗା ମସ୍ତକେ ଭାଲି ବାଲ ବିଧୁ ଗଲେ ଜଗରଲଂ ଯସ୍ୟ ରସି ବ୍ୟାଲର ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ଶିବ ଶ୍ରୀ ଶଙ୍କର ପାତୁ ମାಂ, ଶ୍ରୀ ଶଙ୍କର ପାତୁ ମାಂ। ହେଲେ ଆଜ୍ଞା, ଏହାକୁ ଅର୍ଥ କଲେ କଣ ହବ?
ହଁ। କଣ?
ଯସ୍ୟାଙ୍କେ ତ ବିଭାତି ଭୂଧର ସୁତା, ଯସ୍ୟାଙ୍କେ ଚ ଯାହାଙ୍କର ଅଙ୍କରେ ବା ଯାହାଙ୍କର ଅଙ୍ଗରେ।
ଆଚ୍ଛା।
ଯସ୍ୟାଙ୍କେ ତ ବିଭାତି ଭୂଧର ସୁତା, ଭୂଧର ସୁତା ବୋଲନ୍ତେ ଯେ କି ପର୍ବତ ନନ୍ଦିନୀ ମା ଯୋଗମାୟା ପାର୍ବତୀ, ଜଗତଜନନୀ ମାହେଶ୍ୱରୀ ପରମେଶ୍ୱରୀ, ଯାହାଙ୍କର ଅଙ୍ଗରେ ଶୋଭା ପାଆନ୍ତି।
ହଁ। ଠିକ।
କାହାଙ୍କର ଅଙ୍ଗରେ ଶୋଭା ପାଆନ୍ତି ଆଜ୍ଞା?
ସେ କାହାର?
ଦେବ ଦେବ ମହାଦେବଙ୍କର।
ହଁ ହଁ।
ଯସ୍ୟାଙ୍କେ ତ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ। ଦେବା ପଗା ବୋଲନ୍ତେ କିଏ ଆଜ୍ଞା?
କିଏ?
ଦେବା ପଗା ବୋଲନ୍ତେ ହେଲେ ପତିତ ପାବନୀ ମା ଗଙ୍ଗା, ଯେ କି ତିନି ପୁରର ପାପ ତାପକୁ ନାଶ କରନ୍ତି।
ହଁ ହଁ। ଠିକ ଠିକ।
ସେ ମା ପତିତ ପାବନୀ ଗଙ୍ଗା। ଭାଲ ବୋଲନ୍ତେ ମସ୍ତକ, ଯାହାର ମସ୍ତକରେ ଶୋଭା ପାଆନ୍ତି।
ହଁ, ହଁ।
କାହାର ମସ୍ତକରେ ଶୋଭା ପାଆନ୍ତି ଆଜ୍ଞା? ସେହି ଦେବ ଦେବ ମହାଦେବଙ୍କର। ଭାଲେ ବାଲ ବିଧୁ ଗଲେ ଚଗରଲಂ, ଭାଲେ ବାଲ ବିଧୁ, ବାଲ୍ୟ ବିଧୁ, ଯେ କି ଦ୍ୱିତୀୟା ତିଥିର ଚନ୍ଦ୍ର।
ହଁ ହଁ।
ମୋର ମା ମାଉସୀ ମାନେ ଲକ୍ଷ୍ୟ କରିଥିଲେ, ଅଳ୍ପ ଦିନ ହେଲା ଗଲା ଦ୍ୱିତୀୟା ତିଥିର ବାଲ୍ୟ ଚନ୍ଦ୍ର ଉପବାସ କରୁଥିଲେ ମା ମାଉସୀ ମାନେ। ଚନ୍ଦ୍ରକୁ ଦେଖିଲେ ହିଁ ପ୍ରସାଦ ସାରିବେ, ନହେଲେ ନାହିଁ। ଜଳ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ।
ନାହିଁ।
ସେଇ ଦ୍ୱିତୀୟା ତିଥିର ଚନ୍ଦ୍ର, ବାଲ୍ୟଚନ୍ଦ୍ର ଯାହାଙ୍କର ମଥାରେ ଶୋଭା ପାଆନ୍ତି। ଭାଲେ ବାଲ ବିଧୁ ଗଲେ ଚଗରଲಂ, ଗଳାରେ ଭୁଜଙ୍ଗ ଭୂଧର ସର୍ପ ଯେ କି ମାଳା ସ୍ୱରୂପ ଧାରଣ କରନ୍ତି, ସେ କିଏ ସେ?
କିଏ ସେ?
ଦେବ ଦେବ ମହାଦେବ। ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବ ସର୍ବଗତ ଶିବ, ଯେ କି ସର୍ବ ସବୁବେଳେ ସମସ୍ତ ସ୍ଥାନରେ ବିରାଜମାନ।
ଠିକ। ହଁ।
ସର୍ବ ସର୍ବଗତ ଶିବ ଶଶୀ ତଥା ଆମର ଯୋଉ କୋଠିଶାଳ ନାଟ୍ୟ ସଂଘର